ରେ ବାପ?
ପିତା, ଏ ହେଉଛି ପବିତ୍ର ସରଯୂ ତୀର ନିଘାତ କାନନ।
ଶ୍ରବଣ, ତତେ ଭାରି ବାଧା ହବଣି, ଏଠାରେ ଭାର ରଖ ପୁତ୍ର। ଆଜି ରାତ୍ର ଏଠାରେ ବିଶ୍ରାମ କଟାଇ ଦେବା, କାଲି ପ୍ରଭାତେ ଯିବା ପ୍ରୟାଗକୁ।
କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଏହି ଅନ୍ଧ ଜୀବନରେ ପାପ ପଙ୍କରେ ପହଁରୁଛି। କିନ୍ତୁ ଭଗବାନଙ୍କର ଏତକ ଗୋଟିଏ ସୁଦୟା ଯେ ମୁଁ ଗୋଟିଏ ବୋଲି ପୁତ୍ର ଜନ୍ମ ଲାଭ କରି ଆଜି ମୁଁ ବଡ଼ ଭାଗ୍ୟବାନ। ଶ୍ରବଣ, କଣ ସନ୍ଧ୍ୟା ହେବାକୁ ଗଲାଣି ବତ୍ସ?
ପିତା, ନା ବାପା, ସନ୍ଧ୍ୟା ହବାକୁ ଅଳ୍ପ ସମୟ ବାକି। ସୂର୍ଯ୍ୟଦେବ ବାଦଲ ଆଳରେ ମୁହଁ ଢାଙ୍କି ଦେଲେଣି।
ହଉ, ଆମକୁ ଏଠାରେ ରଖି ତୁ ଯା, ସରଯୂ କୂଳରୁ ପାଣି କଳସୀଟିଏ ଆଣିବୁ, ତାପରେ ଆମ୍ଭେ ସ୍ନାନ ତର୍ପଣ କରିବୁ।
ଶ୍ରବଣ, ଜଳ ନେଇ ଶୀଘ୍ର ଫେରି ଆସିବୁ, ଡେରି କରିବୁ ନାହିଁ ରେ ଧନ। ତୁମ ନୟନର ତାରା ଦୁଃଖୀର ଶଙ୍ଖାଳି, ତୋତେ ଛାଡ଼ି ମୁଁ ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ରେ ଧନ। ତୁ ମୋ ଏକଇର ବଳା ବିଶିକେଶନ, ତୁ ହଜିଗଲେ ମୋ ସଂସାର ଭାସିଯିବ। ହେଇଟି ବାପ, ଶୀଘ୍ର ଫେରି ଆସିବୁ, ଡେରି କରିବୁ ନାହିଁ। ତୋ ଫେରିବା ବାଟକୁ ମୁଁ ଚାହିଁ ରହିଛି।
ପିତା,
ଆସନ୍ତୁ।
ଆସନ୍ତୁ, ଆଗରେ ବଟବୃକ୍ଷ ଅଛି, ତାହାରି ତଳେ ବସାଇ ଦେଇ ଯିବି।
ବାପରେ, ବହୁତ ତପସ୍ୟା କରି ତତେ ପାଇଛୁ, ତେଣୁ ତୁ ଆମର ସାହା ଭରସା। ତତେ ଛାଡ଼ି ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ। ଡେରି କରିବୁ ନାହିଁ ରେ ବାପ। ହେ ଭଗବାନ, ଏ ଅରକ୍ଷକୁ ତୁମେ ହିଁ ସାହା ଭରସା।
ପିତା, ସ୍ଥିର ଚିତ୍ତରେ ମତେ ଆଶୀର୍ବାଦ କରନ୍ତୁ, ଚିରଦିନ ଆପଣଙ୍କ ସେବା କରିପାରିବି। ପିତା ହିଁ ପୂଜ୍ୟ, ପିତା ହିଁ ଧର୍ମ, ମାତା ହିଁ କର୍ତ୍ତବ୍ୟ, ସର୍ବେ ପୂଜ୍ୟ ପିତା ମାତା। ଏହାଠାରୁ ଭାଗ୍ୟବାନ ପୁତ୍ର କେହି ନାହିଁ ବାପା।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଜଗନ୍ନାଥ ହୋ, କିଛି ମାଗୁନାହିଁ ତୋତେ।
ଚାଲ ବାପ, ଆମକୁ ସେଠାରେ ବସାଇ ଦେଇ।
ତେବେ ଆମକୁ ସେଠାରେ ବସାଇ ଦେଇ ଯା।
ତେବେ ଆସନ୍ତୁ ପିତା।
ମହସ୍ତ